ମାନେ କହିବାକୁ ଗଲେ ଭାଇ, ଏଇ ଅବଢ଼ାର ସ୍ୱାଦ ନିଆରା। ପରମ୍ପରା ଅନୁସାରେ ୟାର ବିଶ୍ୱାସ ବି ଅଲଗା, ମହତ୍ଵ ବି ନିଆରା। ଏ ଅବଢ଼ା ଆମକୁ ବହୁତ ବର୍ଷକ ପରେ ମାତ୍ର 9 ଦିନ ମିଳେ, କିନ୍ତୁ ଏଇ ଅବଢ଼ା ପାଇବା ପାଇଁ ବହୁତ ଚେଷ୍ଟା କରିଲେ ମଧ୍ୟ ଆଜି କିନ୍ତୁ ସବୁ ବର୍ଷ ନେଉଛୁ ସତ, କିନ୍ତୁ ଆଜିର ଅବଢ଼ା ଯେମିତି ପାଇଲୁ ଏମିତି କେବେ ଆମେ ପାଇନୁ। ଆଉ ସ୍ୱାଦ ନିଆରା, ସବୁ ଠିକ୍। ମହାପ୍ରଭୁଙ୍କ କୃପାରୁ ଆଜି ବହୁତ ଭଲରେ ଆସିଛୁ। ଅବଢ଼ା ବି ଭଲ ଅଛି, ଗରମ ଅବଢ଼ା।
ପ୍ରଥମ ଅବଢ଼ା ଆପଣ ପାଇଲେ?
ଆଜ୍ଞା, ସାଙ୍ଗେ ସାଙ୍ଗେ ପାଇଲୁ, ନେଇକି ଆସୁଛୁ। ବର୍ତ୍ତମାନ ମହାପ୍ରଭୁଙ୍କ ଠାରୁ ଭୋଗ ହେଇ ବାହାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ପାଇଲୁ, ନେଇକି ଆସୁଛୁ।
ବର୍ଷକୁ 12 ମାସ ଆମେ ପ୍ରଭୁଙ୍କୁ ଦର୍ଶନ କରୁ ଶ୍ରୀମନ୍ଦିର ଭିତରେ, ହେଲେ ଭାଗ୍ୟରେ ଥିଲେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦର୍ଶନ କରିବା। ମା କୋଳରେ ସେ ତାଙ୍କ ଜନ୍ମବେଦିକି ଆସନ୍ତି ଆଉ ମା ରୋଷେଇ ଖାଆନ୍ତି। ଆଡ଼ପ ମଣ୍ଡପର ଭୋଗ ପାଇବା ଭାଗ୍ୟରେ ଥିଲେ ମିଳେ। ଆଉ ପଣ୍ଡାମାନେ ଆମକୁ ବହୁତ ଆରାମରେ ଦର୍ଶନ କଲେ, ପ୍ରଭୁଙ୍କ ଚାରିକରେ ବୁଲିଲୁ।
ଇଏ ତ ଆଜି ପ୍ରଭୁଙ୍କର ପ୍ରଥମ ଅବଢ଼ା ବାହାରିଲା ଆଡ଼ପ ମଣ୍ଡପରେ ଏଥର।
ଆଉ ଏଇଟା ଆଡ଼ପ ମଣ୍ଡପରେ ପ୍ରଭୁଙ୍କର ପ୍ରଥମ ଭୋଗ ବାହାରିଲା। ସେଟା ନସ୍ର ମଣ୍ଡପରେ ବାହାରେ ଜଗନ୍ନାଥ ମନ୍ଦିରରେ, ଏଇଟା ତାଙ୍କ ମା ଜନ୍ମବେଦୀରେ ବାହାରୁଛି ଆଡ଼ପ ମଣ୍ଡପରେ। ଆଉ ବହୁତ କୋଟି ଜନ୍ମର ପୁଣ୍ୟ ପାଆନ୍ତି ବୋଲି କହୁଛନ୍ତି, ଆମେ ଜାଣିଛୁ, କିନ୍ତୁ ପୋଥି ପୁରାଣରେ ଆମେ ପଢ଼ିନୁ, କର୍ଣ୍ଣରେ ଶୁଣିଛୁ।
ଇଏ ଭୋଗ ପାଇବା ପରେ କେତେ ପୁଣ୍ୟ?
ଆଉ
ଆଜି ଅବଢ଼ା ନେଲେ, ଅବଢ଼ାଟାକ ପାଇଁ ଅପେକ୍ଷା କରିଥିବେ।
ହଁ, ଅବଢ଼ା ପାଇଁ ଅପେକ୍ଷା କରିଛି। ମୁଁ 10ଟା ବେଳୁ ଅପେକ୍ଷା କରିଛି। ଆମେ 8ଟାରେ ଭିତରେ ପଶିଲୁ, 10ଟା ବେଳୁ ଅପେକ୍ଷା କରିଛୁ। ଆଉ ପାଇଲେ ଅବଢ଼ା ଧରିକି ଘର ପାଇଁ ଯାଉଛି, ସମସ୍ତେ ଟିକେ ପାଇବେ।
ପାଇଲେ?